ଭୋଟ ନେଲା ବେଳେ ଭୋଟ ନେଲ, ଚାଷୀ ମୁହଁରେ ପାହାର ଦେଲ। ଭୋଟ ନେଲା ବେଳେ ଭୋଟ ନେଲ, ନବୀନ ବାବୁ ଚାଷୀ ମୁହଁରେ ପାହାର ଦେଲ। ଗହିର ବୁଡ଼ିକି ଅଛି ପାଣି ଭିତରେ, ପୁରା ଗହିର ବୁଡ଼ିକି ଅଛି।
କଣ କରିବା?
ଚାଷୀ ଆପଣ ଏଇଟା ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆପଣ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ
ପଠେଇଦେବି, ମୁଁ ପଠେଇଦେବି।
ନୟାଗଡ଼ ଜିଲ୍ଲା ବନ୍ୟା ହେଇନି?
ପଠେଇଦେବା।
ନୟାଗଡ଼ ଜିଲ୍ଲା ବନ୍ୟା ହେଇନି?
ହେଲା, ହେଲା।
ନୟାଗଡ଼ ଜିଲ୍ଲା ବନ୍ୟା ହେଇନି?
ଦେଖାଉଛି। ଆଉ କଣ କହୁଛନ୍ତି?
ଗୋଟେ ରିସିପ୍ଟ କରିଦେବେ।
ଏଟା ପଠେଇଦେବା ଆଉ କଣ?
ରିସିପ୍ଟ।
ଯେ ଆମ ରିସିପ୍ଟ କପି ଦେଇଦେବ ସେ ଆମର ଲଳିତ। ଏଇଟା ଗଲେ ରିସିପ୍ଟ କପି କରି ଦେଇଦେବୁ କମ୍ପ୍ୟୁଟରକୁ। ଆଉ ଡବଲ କପି ଅଛି ନା ଏଇଟା?
ଭାପୁର ବ୍ଲକକୁ ବନ୍ୟାଞ୍ଚଳ ଘୋଷଣା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଭୋଟ ନେଲା ବେଳେ ଭୋଟ ନେଲ, ଚାଷୀ ମୁହଁରେ ପାହାର ଦେଲ। ଭୋଟ ନେଲା ବେଳେ ଭୋଟ ନେଲ, ନବୀନ ବାବୁ ଚାଷୀ ମୁହଁରେ ପାହାର ଦେଲ। ମହାନଦୀର ବାଁ ପଟେ ବାଙ୍କି ବନ୍ୟା ଅଧ୍ୟୁଷିତ, ଭାପୁର ବ୍ଲକ କେମିତି ନୁହେଁ ଉତ୍ତର ରଖ। ମହାନଦୀର ବାଁ ପଟେ ବନ୍ୟା ଅଧ୍ୟୁଷିତ ବାଙ୍କି, ଡାହାଣ ପଟ କାହିଁକି ନୁହେଁ ଉତ୍ତର ରଖ। ପାତର ଅନ୍ତର ନୀତି ଚଳିବ ନାହିଁ। ଭାପୁର ବ୍ଲକକୁ ଉପେକ୍ଷା ଚଳିବ ନାହିଁ। ଭାପୁର ବ୍ଲକକୁ ଉପେକ୍ଷା ଚଳିବ ନାହିଁ। ଭାପୁର ବ୍ଲକ ଚଳିତ ବନ୍ୟାରେ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ଧାନଚେଙ୍ଗଡ଼ା ପଞ୍ଚାୟତ, ପଥରଚକଡ଼ା ପଞ୍ଚାୟତ, କେନ୍ଦୁପଲ୍ଲୀ ପଞ୍ଚାୟତ, ପଦ୍ମାବତୀ ପଞ୍ଚାୟତ, କରବର ପଞ୍ଚାୟତ, ଏ ସମସ୍ତ ପଞ୍ଚାୟତ ବହୁଳ ଭାବେ, ଫତେଗଡ଼ ପଞ୍ଚାୟତ, ଏ ସମସ୍ତ ପଞ୍ଚାୟତ ବହୁଳ ଭାବେ ବନ୍ୟା ଦ୍ୱାରା ପୀଡ଼ିତ, ପ୍ରପୀଡ଼ିତ। ଏହି ସମସ୍ତ ପଞ୍ଚାୟତର ଅଧିକାଂଶ ଗାଁରେ ଘରେ ଘରେ ପାଣି ପଶିଛି। ପାଖାପାଖି 12 ଘଣ୍ଟା, 24 ଘଣ୍ଟା ଏବଂ ବର୍ତ୍ତମାନ ସୁଦ୍ଧା ମଣିପୁର, ମାଣିତ୍ରୀ, ହନୁମନ୍ତ ପ୍ରସାଦ ଏଇଭଳିଆ ଅନେକ ଗାଁ 4 ଦିନ ବିତି ଯାଇଥିବା ସତ୍ତ୍ୱେ ବି ଜଳବନ୍ଦୀ ଘେରରେ ଅଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଏହା ସତ୍ତ୍ୱେ ନୟାଗଡ଼ ଜିଲ୍ଲାକୁ ବନ୍ୟାଞ୍ଚଳ ଅଧ୍ୟୁଷିତ ଜିଲ୍ଲା, ବନ୍ୟା ପ୍ରଭାବିତ ଜିଲ୍ଲା ଭାବେ ଘୋଷଣା ନ କରାଯିବାକୁ ଆମେ ଆଜି ବିରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଗଲା 4 ଦିନ ଧରି ମଣିପୁର ଠାରୁ ହନୁମନ୍ତ ପ୍ରସାଦ ପର୍ଯ୍ୟନ୍ତ ଯେଉଁ ଗାଁର ଲୋକ ପାଣି ଘେର ଭିତରେ ଅଛନ୍ତି, ଯେଉଁଠି ଗୋରୁ ଗାଈ ଚରିବା ପାଇଁ ଜମି ପାଇନାହାନ୍ତି, ଯେଉଁଠି ଲୋକମାନେ ନିଜ ଘର ଛାଡ଼ି ବାହାରେ ଆସି ରହିବା ପାଇଁ ବାଧ୍ୟ ହେଉଛନ୍ତି, ସେ ପରିପ୍ରେକ୍ଷୀରେ ଯଦି ଭାପୁର ବ୍ଲକକୁ ବନ୍ୟା ଅଞ୍ଚଳ ଭାବେ ନ ଘୋଷଣା କରାଯିବ, ତାହେଲେ କେଉଁ ପରିପ୍ରେକ୍ଷୀରେ ଘୋଷଣା କରାଯିବ? ଆମେ ଆଜି ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ପ୍ରଦାନ କଲୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ଭାବେ ଭାପୁର ବ୍ଲକକୁ ଯେଉଁ ପ୍ରକାର ତାର ନ୍ୟାଯ୍ୟ ହକ୍ରୁ ବନ୍ୟାଞ୍ଚଳ ଘୋଷଣା ହେବାରୁ ବାଦ ଦିଆଯାଇଛି, ଏ ତ୍ରୁଟି ସଂଶୋଧନ କରାଯାଉ। ଆମକୁ ଆମ ଉଚିତ ହକ୍, ଆମ ନ୍ୟାଯ୍ୟ ହକ୍ ଆମକୁ ମିଳୁ ଏବଂ ଭାପୁର ବ୍ଲକକୁ ବନ୍ୟା ଅଞ୍ଚଳ ଅଧ୍ୟୁଷିତ ଜିଲ୍ଲା, ଅଧ୍ୟୁଷିତ ବ୍ଲକ ଭାବେ ତୁରନ୍ତ ଘୋଷଣା କରାଯାଉ। ଏ ଦାବି ନେଇକି ଆଜି ଆମେ ବିଡ଼ିଓଙ୍କ ପାଖରେ ଏକ ଦାବିପତ୍ର ଦେଇଛୁ। ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ ଆମର ଏ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆମର ଏ ଆନ୍ଦୋଳନ ଆହୁରି ବୃହତ ରୂପ ନେବ ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ଏ ପୁରା କୁଳଦାଣ୍ଡିର ଅଧିବାସୀ ଯେଉଁମାନେ ବାରମ୍ବାର ଏହି ସରକାରର ଉପେକ୍ଷାର ଶିକାର ହେଇଛନ୍ତି, ସେମାନେ ଆନ୍ଦୋଳନାତ୍ମକ ପନ୍ଥା ନେବା ପାଇଁ ବାଧ୍ୟ ହେବେ।